ପ୍ରଥମେ ଯେହେତୁ ଜିଡିପି ଉପରେ ଆମେ ବହୁତ ଆଲୋଚନା କଲେଣି, ମୁଁ ଜିଡିପି ଉପରକୁ ଟିକେ ଯିବା ପାଇଁ ଚାହୁଁଛି। ଜିଡିପିର ଯେଉଁ କାଲକୁଲେସନ୍ ମେଥଡ଼, ସେ କାଲକୁଲେସନ୍ ମେଥଡ଼ଟି ବର୍ତ୍ତମାନ ବଦଳି ଦିଆଯାଇଛି ମୋଦି ସରକାରଙ୍କ ସମୟରେ। ଯେତେବେଳେ ଅରୁଣ ଜେଟଲୀ ଥିଲେ ଦେଶର ଅର୍ଥମନ୍ତ୍ରୀ, ସେ ସମୟରେ ମନମୋହନ ସିଂଙ୍କ ପିରିୟଡ଼ରେ ଯେଉଁ ମେଥଡ଼ୋଲୋଜି ଥିଲା ଜିଡିପି କି କାଲକୁଲେସନ୍ କରିବାରେ, ତାକୁ ବଦଳାଇ ଦିଆଗଲା ଏବଂ ଏଭଳି କିଛି ପାରାମିଟର ଫିକ୍ସ କରାଗଲା ଯେଉଁଥିରେ ଅର୍ଥନୀତିର ମାନ୍ଦାବସ୍ଥା ଥିଲେ ମଧ୍ୟ, କମ୍ ଥିଲେ ମଧ୍ୟ, ତାକୁ ଟିକେ ଇନଫ୍ଲେଟ୍ କରିକିରି ବେଲୁନକୁ ପବନ ଦେଲେ ଯେମିତି ଫୁଲିକିରି ମା ବେଙ୍ଗ ଭଳିଆ ଟିକେ ବଡ଼ ପେଟ ହେବ ଦେଖାଯିବ, ସେଭଳିଆ ବ୍ୟବସ୍ଥାଟି କରାଯାଇଛି। ଆଜିର ଦିନରେ ଜିଡିପି ଯଦି 6, ତାହେଲେ ଡକ୍ଟର ମନମୋହନ ସିଂଙ୍କ ସମୟରେ ଯଦି ତାକୁ ପକେଇଦେବେ, ତାହେଲେ ଏ 6ଟା ଆସିକି 3ରେ ପହଞ୍ଚିବ। ଏବଂ ଡକ୍ଟର ମନମୋହନ ସିଂଙ୍କ ସମୟରେ ଯେଉଁ ରିଅଲ୍ ଜିଡିପି ଆମେ 8% ନେଇକି କଣ୍ଟିନ୍ୟୁ କରୁଥିଲେ, ତାକୁ ଯଦି ଆଜିର ଦିନରେ ଆପଣ ପକେଇଦେବେ ମୋଦି ସରକାରଙ୍କର କାଲକୁଲେସନ୍ ମେଥଡ଼ରେ, ସେ 8ଟା ଯାଇକରି 11ରୁ 12 ପରସେଣ୍ଟରେ ପହଞ୍ଚିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଜିଡିପି ନ ହେବାର ବା ଯେଉଁ ଇୟର୍ ଆଫ୍ଟର ଇୟର୍ ଯେଉଁ ଆମର ଟାର୍ଗେଟ୍ ଦିଆଯାଉଛି, ତାକୁ ଆଚିଭ୍ ନ ହେବାର ଗୋଟେ ବଡ଼ କାରଣ କହିଲେ କରୋନା। ଏବେ ମୁଁ ଆସିବି କରୋନା ଉପରକୁ। କରୋନା ଗୋଟେ ବର୍ଷ ହେଇଥିଲା। 20 ମସିହା ମାର୍ଚ୍ଚ ମାସ ପରେ କରୋନା ଆସିଲା। 20-21 ଇକୋନୋମି ସ୍ଲୋ ଡାଉନ୍ ହେଲା, ନୋ ଡାଉଟ୍। 19 ମସିହାରେ କ'ଣ ହେଇଥିଲା କି? 19 ମସିହାରେ ମଧ୍ୟ ଆମେ କିଛି ଏମିତି ବହୁତ ବଡ଼ ତୀର ମାରି ଦେଇନଥିଲେ। ପେଟ୍ରୋଲ ଡିଜେଲ ସେତେବେଳେ ବି 100 କରିଦେଇଥିଲେ ସରକାର। ତ ଏଠି ଯେଉଁ କଥାଟି କୁହାଯାଉଛି ଯେ କରୋନା ସମୟରେ ଆମେ ଲକ୍ଷେ କୋଟିରୁ ଅଧିକା ଖର୍ଚ୍ଚ କଲୁ, କିଛି ଖର୍ଚ୍ଚ କରିନାହାନ୍ତି। ଖର୍ଚ୍ଚ ନାଁରେ କେବଳ କୁହାଗଲା ଇଣ୍ଡଷ୍ଟ୍ରିକୁ, ଖର୍ଚ୍ଚ ନାଁରେ କୁହାଗଲା ଏମ୍ଏସ୍ଏମ୍ଇ ସେକ୍ଟରକୁ ଯେ ବ୍ୟାଙ୍କକୁ ଯା, ଲୋନ୍ ନେଇକି ଆସ। ଆପଣ ଏବେ ବି ଦେଖିଥିବେ ସୁଭଦ୍ରାରୁ ମୁଦ୍ରା, ସେ ମୁଦ୍ରା ଲୋନ୍ଟା ସେତେବେଳେ କରିଥିଲେ ଏବଂ ସେ ମୁଦ୍ରା ଲୋନ୍କୁ କୁହାଯାଇଥିଲା ଯେ ବିନା କୋଲାଟ୍ରାଲ ବା ବିନା ବନ୍ଧକରେ ବ୍ୟାଙ୍କ ଦେବେ। କେଉଁ ବ୍ୟାଙ୍କ ଆଜ୍ଞା ବିନା ବନ୍ଧକରେ ଲୋନ୍ ଦିଏ ନାହିଁ? ଆଉ ସେଥିପାଇଁ ବିଜେପି ଗ୍ୟାରେଣ୍ଟି ପଡ଼ିପାରିବ ନାହିଁ। ତେଣୁ ଇଏ ହେଲା କରୋନା ସମୟର କଥା। ଏବେ ଆସିବା ଆମର ଅସଲିୟତ ବା ଫ୍ୟାକ୍ଟ କ'ଣ କହୁଛି। ଫ୍ୟାକ୍ଟ ହେଉଛି ଏହା ଯେ କି ଆମ ଇକୋନୋମି କଣ୍ଟିନ୍ୟୁଅସଲି ଗୋଟେ ସ୍ଲୋ ଡାଉନ୍ ହେଇ ଚାଲିଛି ଏବଂ ପ୍ରୋସେସ୍ ପୁରା ସ୍ଲୋ। ଆଜିର ଦିନରେ ଅନଏମ୍ପ୍ଲୟମେଣ୍ଟ ହେଉଛି ଓଭରଅଲ୍ 40%, ଆଉ ଯେଉଁମାନେ ଆପଣଙ୍କର ଗ୍ରାଜୁଏଟ୍ ଲେବୁଲରେ ରହିଲେ, ସେମାନଙ୍କର ଅନଏମ୍ପ୍ଲୟମେଣ୍ଟ ହେଉଛି 30% ଦେଶରେ। ଆମର ସିଏମ୍ଆଇ ଡାଟା ଗୋଟେ ଡାଟା ଦେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଦେଶରେ ୱାର୍କିଂ ଫୋର୍ସ, କାମ କରୁଥିବା ଲୋକଙ୍କର ସଂଖ୍ୟା 111 କୋଟି ଏବଂ ଆରାଉଣ୍ଡ 83% ହେଉଛନ୍ତି ବେକାର, ଅର୍ଥାତ୍ 92 କୋଟି ସମ୍ ଲାଖ, ଅର୍ଥାତ୍ ପାଖାପାଖି 93 କୋଟି ଲୋକ ବେକାର ବସିଛନ୍ତି। ଏ ହେଉଛି ଅସଲିୟତ। ଆଉ ଯଦି ଲୋକଙ୍କ ହାତରେ ରୋଜଗାର ନାହିଁ, ତାହେଲେ ଲୋକ ପକେଟକୁ ପଇସା ଆସିବନି। ପଇସା ନଥିଲେ ସେ ମାର୍କେଟକୁ ଯିବନି, ଜିନିଷ କିଣିବନି, ଯାହାଫଳରେ that will be a demand crunch. ଲୋକ ମାର୍କେଟରେ ଡିମାଣ୍ଡ ହେବ ନାହିଁ। ଏ ସରକାରକୁ ଯେତେ ଥର କୁହାଯାଇଛି ଯେ ଡିମାଣ୍ଡ ଆଉ ସପ୍ଲାଇ ଯେଉଁ ଅର୍ଥନୀତିର ସାଧାରଣ କଥା, ଏଠି ଆମେ ସପ୍ଲାଇ ସାଇଡ୍ ଠିକ୍ ଅଛି, ଡିମାଣ୍ଡ ସାଇଡ୍ଟାକୁ ଆପଣ କରେକ୍ସନ୍ କରନ୍ତୁ। କିନ୍ତୁ ମୋଦି ସରକାର କେବେ ହେଲେ ଡିମାଣ୍ଡ ସାଇଡ୍କୁ କରେକ୍ସନ୍ କଲେ ନାହିଁ, କେବଳ ସପ୍ଲାଇ ଚେନ୍ ଉପରେ ଦୃଷ୍ଟି ଦେଲେ, ଯାହାଫଳରେ ଅର୍ଥନୀତି ଆସ୍ତେ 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 ରସାତଳକୁ ଯିବାକୁ ବସିଲାଣି। ଏବଂ ସେକେଣ୍ଡ କଥାଟି କହିବା ଆପଣଙ୍କର, ଆମେ କରୁଛେ କ'ଣ? କଣ୍ଟିନ୍ୟୁଅସଲି ଲାଷ୍ଟ 4-5 ବର୍ଷ ହେଲାଣି ଆମର ମୁଦ୍ରାସ୍ଫୀତି, ବିଶେଷ କରି ଆମର ଖାଉଟି ଯେଉଁ କନଜ୍ୟୁମର ଇନଫ୍ଲେସନ୍ ବୋଲି ଆମେ କହୁଛେ, ସିଏ ଲଗାତାର ବଢ଼ି ଚାଲିଛି। ଏବଂ ଆମର ଏଜୁକେସନ୍ ଯେଉଁ ପଲିସି ପାରାଲିସିସ୍ ଆପଣ ଦେଖିବେ, ଏମିତି ଗୋଟେ ସେକ୍ଟର ଅଛି ଯେଉଁଟାକୁ ଆମେ ସବୁବେଳେ ଫୋକସ୍ ରଖିବା କଥା। ମହାତ୍ମା ଗାନ୍ଧୀ ନରେଗା ସ୍କିମ୍, ଯାହାକୁ ସବୁଠୁ ବେଶୀ ନରେନ୍ଦ୍ର ମୋଦି କ୍ରିଟିସାଇଜ୍ କରୁଥିଲେ, ସେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କରୋନା ସମୟରେ ଲୋକଙ୍କୁ ବଞ୍ଚାଇ ରଖିଲା। 100 ଦିନରୁ 200 ଦିନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, ସେ କଥା ଶୁଣାଯାଉ ନାହିଁ। କିନ୍ତୁ ଫଣ୍ଡ ଆଲୋକେସନ୍ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ ଇୟର୍ ଆଫ୍ଟର ଇୟର୍ କମି କମି ଚାଲିଛି। ଆପଣଙ୍କର ଯେତେ ସୋସିଆଲ ସେକ୍ଟର, ଏଜୁକେସନ୍ ବଜେଟ୍ କମୁଛି, ଆପଣଙ୍କର ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କମିଲା, ଏଗ୍ରିକଲଚରାଲ ସେକ୍ଟରକୁ କମ୍ କରାଯାଉଛି। ଏବଂ ଏମିତି ତ ଯେଉଁ ଲୋନ୍ ପାଇଁ ଯେଉଁ ଦିଆଯାଉଥିଲା, ଲୋନ୍ ୱେଭର ପାଇଁ, ସେ କଥା କରାଯାଉ ନାହିଁ। ସବସିଡି ତ ଆପଣ ଅଲମୋଷ୍ଟ ହଟେଇ ଦେଲେ। ସାର, କୀଟନାଶକ ଔଷଧ ଯାହାକୁ ବି ଚାଷୀମାନେ ବ୍ୟବହାର କରନ୍ତି, ତାକୁ ବନ୍ଦ କରିଦେଲେ। ଏଲପିଜି ଗ୍ୟାସ୍ ଯେଉଁଟା ସାଧାରଣ ଲୋକ ବି ବ୍ୟବହାର କରନ୍ତି, ତାକୁ ବନ୍ଦ କରିଦେଲେ, ତାପରେ ସବସିଡି ଦିଆଯାଉଥିଲା। ତେଣୁ କ୍ରମାଗତ ଭାବରେ ଦର ବୃଦ୍ଧି।
ପରୋକ୍ଷରେ ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ଲାଇନରେ କୁହାଯାଇପାରେ ଯେ ସାଧାରଣ ଲୋକଙ୍କ ହାତକୁ ପଇସା ଯାଉନି।
ମୁଁ ଟିକେ 10 ସେକେଣ୍ଡରେ ସାରୁଛି। ସାଧାରଣ ଲୋକଙ୍କ ହାତକୁ ପଇସା ଏମିତିରେ ଆସିବ ନାହିଁ। ଆପଣଙ୍କର ଦର ବୃଦ୍ଧି ଘଟୁଛି, ଲୋକର ରୋଜଗାର ନାହିଁ, ଯେଉଁମାନେ ରୋଜଗାରିଆ ଥିଲେ ସେମାନଙ୍କର ରୋଜଗାର କମିଯାଉଛି। ଯଦି ଏଇ କଣ୍ଡିସନ ଲାଗୁ ରହିବ, ତାହେଲେ ଆପଣ ଅର୍ଥନୀତିଟା କେବେ ହେଲେ ଗ୍ରୋଥ୍ ହେବ ନାହିଁ। ଏବଂ ତା ସହିତ ଆପଣଙ୍କୁ ଗୋଟିଏ ଜିନିଷ, ଖାଲି ଗୋଟିଏ ଡାଟା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆମର ମାନୁଫ୍ୟାକ୍ଚରିଂ ସେକ୍ଟରରେ ମୋଦି ସରକାର ଗୋଟେ ଟାର୍ଗେଟ୍ ଫିକ୍ସ କରିଥିଲେ ଏବଂ ସେ ଥିଲା ଯେ ମାନୁଫ୍ୟାକ୍ଚରିଂ ସେକ୍ଟରଟା ଜିଡିପିକୁ ତାର କଣ୍ଟ୍ରିବ୍ୟୁସନ୍ 25% ଦେବ। ଆଜିର ଦିନରେ ମ୍ୟାକ୍ସିମମ୍ 15%। ଆଉ ସେ 2022 ସୁଦ୍ଧା 25% ଦେବ ବୋଲି ସେ ଘୋଷଣା କରିଥିଲେ, ଏବେ 15% ରହିଛି। 100 ମିଲିୟନ ଜବ୍ସ ଟାର୍ଗେଟ୍ ଥିଲା 2022 ସୁଦ୍ଧା ଏବଂ ଆଜିର ଦିନରେ ଯେଉଁ ବର୍ଷକୁ 2 କୋଟି ରୋଜଗାର କଥା ସେ କହୁଥିଲେ, ନୂଆ 2 କୋଟି ତ ରୋଜଗାର ଦେଲେ ନାହିଁ, ନୂଆ ରୋଜଗାର ସୃଷ୍ଟି ହେଲା ନାହିଁ। ପାଖାପାଖି 30 କୋଟି ଲୋକ ଏ ଦେଶର ରୋଜଗାର ହରେଇଛନ୍ତି ଏ 10 ବର୍ଷ ଭିତରେ। ତ ଚିନ୍ତା କରନ୍ତୁ କେତେ ସଙ୍ଗୀନ ଅବସ୍ଥାରେ ଆମେ ଅଛେ। କେବଳ ଜିଡିପି ନୁହେଁ, ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ଆମେ ଖୁସି ହେଉଛେ କାହାକୁ ନେଇକରି?
ହାତ ଗଣତି କିଛି ପୁଞ୍ଜିପତି ବ୍ୟବସାୟୀଙ୍କୁ ନେଇକରି, ସେମାନଙ୍କୁ ନେଲେ ହେବ ନାହିଁ। ପର କ୍ୟାପିଟା ଇନକମ୍ ଆମେ ବିଶ୍ୱର 142 ନମ୍ବରରେ ଏବଂ ଆଜିର ଦିନରେ ଆମେ ମେଡିସିନ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଉପରେ ଆପଣ ସ୍କ୍ରିନରେ ଦେଖାଉଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ ଆଉ ଗୋଟିଏ ପଏଣ୍ଟରେ।
ଆଜ୍ଞା।
ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍, API, ଯାହା ମାନୁଫ୍ୟାକ୍ଚରିଂ ସେକ୍ଟର ବା ଫାର୍ମା ଯେଉଁ ମେଡିସିନ ତିଆରି କରିବାରେ ସେଟା ହେଉଛି ମୁଖ୍ୟ ଜିନିଷ। ଆମେ ଆଜିର ଦିନରେ ପୁରାପୁରି ଭାବରେ ଚାଇନା ଉପରେ ଡିପେଣ୍ଡ କରୁଛେ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଚାଇନା ଉପରେ ଡିପେଣ୍ଡ କରୁଛେ। ଇଭି ଯେଉଁ ବ୍ୟାଟେରୀ ଗାଡ଼ି, ତା ଉପରେ ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ଆଜିର ଦିନରେ ଟ୍ରେଡ୍ ଡେଫିସିଟ୍ ବଢ଼ି ବଢ଼ି ଚାଲିଛି। 83% ଆମେ ଚାଇନାରୁ ଜିନିଷ ମଗାଉଛେ, import।